ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଗରୁଡ଼ ଜଳ ଏତେ ମୂଲ୍ୟବାନ କାହିଁକି? ଗରୁଡ଼ ଗାଧୁଆ ପାଣି କାନରେ ଯେତେବେଳେ ପଡ଼ିଯାଏ, ଗରୁଡ଼ ଗାଧୁଆ ପାଣି ମୁଁ ଆଜି ଟିକେ ପାଇଛି, ଭକ୍ତମାନଙ୍କର ଇଚ୍ଛା ହୁଏ ମୋତେ ଟିକେ ମିଳନ୍ତାନି। ଦୁଇଟି ଜିନିଷ, ଗୋଟେ ହେଲା ମହାପ୍ରଭୁଙ୍କର ଅବକାଶ। ଅବକାଶ ଅର୍ଥ ମହାପ୍ରଭୁଙ୍କର ସ୍ନାନର ଜଳ, ଯେଉଁ ମହାପ୍ରଭୁଙ୍କର ଦର୍ପଣ ସ୍ନାନ ହୁଏ, ବିମ୍ବ ସ୍ନାନ ବୋଲି ଯାହାକୁ କୁହାଯାଇଥାଏ, ଦଧି ମିଶ୍ରି ନବାତ ମିଶ୍ରିତ ଦିବ୍ୟ ଜଳରେ, କର୍ପୂର ମିଶ୍ରିତ ସେ ଦିବ୍ୟ ଜଳରେ ମହାପ୍ରଭୁଙ୍କୁ ଯେଉଁ ବିମ୍ବ ସ୍ନାନ କରାଯାଏ, ତୁଳସୀ ମିଶ୍ରିତ ସେ କୈବଲ୍ୟକୁ, ସେ ପ୍ରସାଦ ମହାପ୍ରସାଦକୁ ପାଇବା ପାଇଁ ଭକ୍ତମାନଙ୍କର ଇଚ୍ଛା ଥାଏ ସକାଳୁ ସକାଳୁ ପ୍ରଭୁଙ୍କର ଅବକାଶ ଟିକେ କେମିତି ପାଆନ୍ତି। ମହାପ୍ରଭୁଙ୍କର ଅବକାଶ ପାଇଲେ କ'ଣ ହୁଏ ନା, ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧି ନିବାରଣଂ ଶ୍ରୀ ବିଷ୍ଣୋ ପାଦୋଦକಂ ପିତ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ। ଅବକାଶ ତ ଭକ୍ତ ପାଆନ୍ତି। ଆଉ ଗରୁଡ଼ ଜଳ, ଗରୁଡ଼ ଜଳ କାହିଁକି ଏତେ ମୂଲ୍ୟବାନ? ମୂଲ୍ୟବାନ କହିବାର ଅର୍ଥ ଏ ସମସ୍ତଙ୍କୁ ମିଳେ ନାହିଁ। ଗରୁଡ଼ ଭଗବାନ ବିଷ୍ଣୁଙ୍କର ସୁଦକ୍ଷ ବାହନ, ପରମ ସେବକ। ଗରୁଡ଼ କେମିତି ଅଛନ୍ତି? ଯେତେବେଳେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି, ଦେଖିବେ ଜଗମୋହନର ଭୋଗମଣ୍ଡପ ଗୃହ ସମ୍ମୁଖରେ ବ୍ରହ୍ମା ରୁଦ୍ର ଯେଉଁଠି ହାତ ଯୋଡ଼ିକିରି ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି, ଠିକ୍ ତାଙ୍କର ଟିକିଏ ଆଗକୁ ଗରୁଡ଼ ସ୍ତମ୍ଭ, ଯାହାକୁ ଭାବସ୍ତମ୍ଭ ବୋଲି କୁହାଯାଏ। ଭକ୍ତ ଯାଆନ୍ତି ଯେତେବେଳେ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଛରେ ରହିକିରି କାଳିଆ ସାନ୍ତଙ୍କୁ ଦର୍ଶନ କରିଥାନ୍ତି। କାହିଁକି ଗରୁଡ଼ ପଛରେ ରହିକି ଦର୍ଶନ କରନ୍ତି କି? ଜଣେ ମହାପୁରୁଷ କହିଲେ ପାଖକୁ ଯାଇକରି ଯଦି ମହାପ୍ରଭୁଙ୍କୁ ଦେଖିବ ତମେ ପ୍ରଭୁଙ୍କୁ ଦେଖିବ, କିନ୍ତୁ ଗରୁଡ଼ ପଛରେ ରହିକରି ଯଦି ମହାପ୍ରଭୁଙ୍କୁ ଦେଖିବ ମହାପ୍ରଭୁ ତମକୁ ଦେଖିବେ। ଗରୁଡ଼ଙ୍କ ପଛରେ ଥାଇକରି ଭକ୍ତ ଏଥିପାଇଁ ଦର୍ଶନ କରନ୍ତି, ମହାପ୍ରଭୁଙ୍କର କୃପା ଦୃଷ୍ଟି ଭକ୍ତ ଉପରେ ପଡ଼େ। ବିନୀତ ନନ୍ଦନ ଗରୁଡ଼ ବିନୀତ ଭାବରେ କରପତ୍ରକୁ ଯୋଡ଼ି ସ୍ତମ୍ଭ ଉପରେ, ସ୍ତମ୍ଭର ଉର୍ଦ୍ଧ୍ୱ ଭାଗରେ ପୀଠ ଉପରେ ବିରାଜମାନ କରିଛନ୍ତି, ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି। ଅପଲକ ନେତ୍ରରେ ପ୍ରଭୁ ତାଙ୍କୁ ମଧ୍ୟ ଚାହିଁ ରହିଛନ୍ତି। ତାକୁ ନିତ୍ୟ ଯୋଗ ଅବସ୍ଥା ବୋଲି କୁହାଯାଏ। ନିତ୍ୟ ଯୋଗ ଅବସ୍ଥା। ଭକ୍ତ ଗଲେ, ଦର୍ଶନ ସାରି ପଳେଇ ଆସିଲେ, ଅନ୍ୟମାନେ ମହାପ୍ରଭୁଙ୍କର ସେବକମାନେ ସେବା ସାରିକିରି ଆସିଲେ, କିନ୍ତୁ ଗରୁଡ଼ ସେମିତି ରହିଛନ୍ତି। ସଦା ସର୍ବଦା କାଳ କାଳରୁ ଯୁଗ ଯୁଗ ଧରି ଗରୁଡ଼ ବିରାଜମାନ କରିଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ। ବିଷ୍ଣୁଙ୍କର ପରମ ସେବକ ବାହନ ଗରୁଡ଼, ତାଙ୍କର ସ୍ନାନ ଜଳ କାହିଁକି ଏତେ ମୂଲ୍ୟବାନ? ଆମର ଗୋଟେ ବିଶ୍ୱାସ ଅଛି, ଗରୁଡ଼ ଦେଖନ୍ତୁ, ଗରୁଡ଼ଙ୍କର ନାମ ନେଲେ, ଗରୁଡ଼ଙ୍କୁ ସ୍ମରଣ କଲେ ସର୍ପ ଭୟ ଦୂର ହୁଏ। ଗରୁଡ଼ଙ୍କୁ ଚିନ୍ତନ କଲେ ସର୍ପମାନେ ବାଧା ସୃଷ୍ଟି କରନ୍ତି ନାହିଁ, ସର୍ପମାନେ ହଇରାଣ କରନ୍ତି ନାହିଁ। ଗରୁଡ଼ଙ୍କର ଅନେକ କଥା ଆସେ। ଗରୁଡ଼ଙ୍କର ନିବାସ ସ୍ଥାନ କେଉଁଠି ନା ରମଣକ ଦ୍ୱୀପ, ରମ୍ୟ ଦ୍ୱୀପ ବୋଲି ଯାହାକୁ କୁହାଯାଏ, ଯାହାର ଆଧୁନିକ ନାମ, ବର୍ତ୍ତମାନର ନାମ ହେଉଛି ରୋମାନ ରମ୍ୟକ ବୋଲି ଯାହାକୁ କୁହାଯାଏ। ରମଣକ ଦ୍ୱୀପରେ ଗରୁଡ଼ ନିବାସ କରନ୍ତି। ଏବଂ ଆମ ସନାତନ ଧର୍ମରେ ଗରୁଡ଼ ହେଉଛନ୍ତି ଭଗବାନଙ୍କର ବାହନ ଏବଂ ଗରୁଡ଼ ବିନାଶକାରୀ ଉଡ୍ଡୀୟମାନ ପକ୍ଷୀ। କ'ଣ ବିନାଶ କରନ୍ତି? ଭକ୍ତର ଦୁଃଖକୁ ବିନାଶ କରନ୍ତି, ଭକ୍ତର ସନ୍ତାପକୁ, କ୍ଲେଶକୁ, କଷ୍ଟକୁ ବିନାଶ କରନ୍ତି ଗରୁଡ଼। ଦୁଃଖ ରୂପୀ ବିଷକୁ ହରଣ କରିଦିଅନ୍ତି ଗରୁଡ଼। ରାମାୟଣରେ ଅନେକ ପ୍ରସଙ୍ଗ ଆସେ, ଯେତେବେଳେ ରାବଣ ମାୟା କରିଛି, ଭଗବାନଙ୍କୁ ନାଗଫାସରେ ବାନ୍ଧି ଦେଇଛି, ସେଠି ଗରୁଡ଼ଙ୍କୁ ପ୍ରଭୁ ଡାକିଛନ୍ତି, ଗରୁଡ଼ ଆସିକିରି ଫାସ ମୁକ୍ତ କରିଛନ୍ତି। ଇଏ ଗରୁଡ଼ଙ୍କର ମହିମା। ଏବଂ ଗରୁଡ଼ଙ୍କର ସ୍ନାନ ଜଳ କାହିଁକି ଏତେ ମୂଲ୍ୟବାନ? ଦେଖନ୍ତୁ, ଆମର ଗୋଟେ ବିଶ୍ୱାସ ଅଛି, ଯେଉଁ ଗରୁଡ଼ଙ୍କୁ ମହାପ୍ରଭୁ ଅନବରତ ଅହରନିଶି ଚାହିଁ ରହିଛନ୍ତି, ଦ୍ୱାର ଫିଟିଲେ ଆଗ ଗରୁଡ଼ଙ୍କ ଉପରେ ଦୃଷ୍ଟି ପଡ଼ିବ ମହାପ୍ରଭୁଙ୍କର। ନିତ୍ୟ ଯୁକ୍ତ ହେଇକରି ସଦାସର୍ବଦା ଗରୁଡ଼ ଅଛନ୍ତି, ସଦାସର୍ବଦା ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ। ସେ ଗରୁଡ଼ଙ୍କର ଶ୍ରୀ ଅଙ୍ଗଲାଗି ସେ ଯେଉଁ ସ୍ନାନ ଦିବ୍ୟ ଜଳଟିଏ ଯାହା ଉପରେ ପଡ଼ିଯାଏ, ବହୁତ ପୁରୁଣା ରୋଗ ଭଲ ହେଉନଥିବ, ଜ୍ୱର ଆଦି କଫ ବାତ ପିତ୍ତ ଅନେକ ଶରୀରରେ ଆମର ଅନେକ ରୋଗ ଅଛି, ଶରୀରକୁ ରୋଗର ମନ୍ଦିର ବୋଲି ମଧ୍ୟ କୁହାଯାଇଛି ନାଇଁ? ଅନେକ ରୋଗ ଅଛି, ଯେତେ କେତେ ଔଷଧ କଲେଣି, କେତେ ପ୍ରତିକାର କଲେଣି, କେତେ ବୈଦ୍ୟ ଦେଖେଇଲେଣି, ରୋଗ ଭଲ ହେଉନି। ଆମର ବିଶ୍ୱାସ କ'ଣ? ଗରୁଡ଼ଙ୍କ ସ୍ନାନ ସମୟରେ ସେ ଗରୁଡ଼ଙ୍କର ଜଳ ଟିକେ ପାଇଦେଲେ, ଛିଞ୍ଚି ହେଇଗଲେ ସେ ସମସ୍ତ ରୋଗ ନାଶ ହେଇଯାଏ, ଭୟଙ୍କର ଭୟଙ୍କର ରୋଗ ନାଶ ହେଇଯାଏ। ଶରୀରରୁ ଯେତେ ସବୁ ଦୁଷ୍ଟ ଶକ୍ତିମାନେ, ନକାରାତ୍ମକ ଶକ୍ତିମାନେ ଶରୀରରେ ରହିଥାନ୍ତି, ଗରୁଡ଼ ଜଳ ପଡ଼ିବା ମାତ୍ରେ ସେ ସମସ୍ତେ ପଳେଇଥାନ୍ତି, ଛାଡ଼ିକିରି ପଳେଇଥାନ୍ତି। ଏବଂ ଆମ ଘରେ ଯଦି କୌଣସି ଦୁଷ୍ଟ ଶକ୍ତି ବା କିଏ ଉତ୍ପାତ କରୁଛନ୍ତି ଦୁଷ୍ଟ ଶକ୍ତିମାନେ। ଇଏ ମଧ୍ୟ ଗୋଟେ ବିଶ୍ୱାସ। ଗରୁଡ଼ ଜଳ ନେଇକରି ଟିକେ ଅଭିସିଞ୍ଚନ କରିଦେଲେ ସେମାନଙ୍କର ଶକ୍ତି ସେମାନେ ସବୁ ଛାଡ଼ିକିରି ସେ ସ୍ଥାନରୁ ପଳେଇଥାନ୍ତି, ପବିତ୍ର ହେଇଯାଇଥାଏ। ଭଗବାନଙ୍କର ପରମ କୃପାପାତ୍ର ଗରୁଡ଼ଜୀ ମହାରାଜ, ଯିଏ ନିତ୍ୟ ପ୍ରଭୁଙ୍କ ଆଗରେ ଦଣ୍ଡାୟମାନ ହେଇକରି ଅଛନ୍ତି ଏବଂ ପ୍ରତ୍ୟେକଟି ଭକ୍ତ ଯେତେବେଳେ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରନ୍ତି ଭାବରେ। ସେ ଭାବର ସ୍ତମ୍ଭ ଗରୁଡ଼ ପଛରେ ରହି ମହାପ୍ରଭୁଙ୍କର ଦର୍ଶନ କରନ୍ତି। ସେଥିପାଇଁ ଗରୁଡ଼ଙ୍କର ଜଳ ଭାରି ମୂଲ୍ୟବାନ ଏବଂ ଯେତେ ଯେତେ ଭୟଙ୍କର ରୋଗ ହେଇଥିବ, ଯାହା ବି ଅସୁବିଧା ଥିବ, ଗରୁଡ଼ଙ୍କ ଜଳ ଟିକେ ଅବଶ୍ୟ ନେବେ। ଗରୁଡ଼ଙ୍କ ଜଳରେ ବହୁତ ଶକ୍ତି ରହିଛି। ତ ସୁଦକ୍ଷ ବାହନ, ପରମ ଭକ୍ତ, ନିତ୍ୟଯୁକ୍ତ ହେଇକରି ଯିଏ ଅଛନ୍ତି ମହାପ୍ରଭୁଙ୍କ ସହିତ ଗରୁଡ଼, ତାଙ୍କ ପଛରେ ଆମେ ରହି ଦର୍ଶନ କରିଥାଉ। ହେ ମହାପ୍ରଭୁ, ଆମକୁ ମଧ୍ୟ ଗରୁଡ଼ଙ୍କ ପରି ନିତ୍ୟଯୁକ୍ତ ଅବସ୍ଥା ପ୍ରାପ୍ତ ହଉ, ଏତିକି କହିବା। ଜୟ ଜଗନ୍ନାଥ।